Welcome to my YouTube channel. ବନ୍ଧୁଗଣ, ଏହି ଭିଡ଼ିଓ ମାଧ୍ୟମରେ ଆମେ ସୁଦଶା ବ୍ରତର ପୂଜାବିଧି ସମ୍ପର୍କରେ ଆଲୋଚନା କରିବା। ବନ୍ଧୁଗଣ, ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଯଦି ମୋ ଚ୍ୟାନେଲଟିକୁ କେହି ନୂଆ କରି ଆସିଥାନ୍ତି, ତେବେ ଚ୍ୟାନେଲଟିକୁ ନିଶ୍ଚିତ ଭାବରେ ସବସ୍କ୍ରାଇବର କରିବେ, ଭିଡ଼ିଓଟିକୁ ଲାଇକ୍ କରିବେ ଏବଂ ଭିଡ଼ିଓଟିକୁ ସାଙ୍ଗମାନଙ୍କ ସହିତ ସେୟାର କରିବାକୁ ଜମାରୁ ବି ଭୁଲିବେ ନାହିଁ ଏବଂ କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ବୋଲି ନିଶ୍ଚିତ ଭାବରେ ଟାଇପ୍ କରିବେ। ତେବେ ଚାଲନ୍ତୁ ବନ୍ଧୁଗଣ, ଆଉ ବିଳମ୍ବ ନକରି ଆମେ ଭିଡ଼ିଓଟିକୁ ଆରମ୍ଭ କରିବା। ସୁଦଶା ବ୍ରତର ଅର୍ଥ ହେଉଛି, ସୁର ଅର୍ଥ ଭଲ ଏବଂ ଦଶାର ଅର୍ଥ ସମୟ। ଅର୍ଥାତ୍ ଭଲ ସମୟ ଆସିବା ପାଇଁ ଯେଉଁ ବ୍ରତ କରାଯାଏ, ତାହାକୁ ସୁଦଶା ବ୍ରତ ବୋଲି କୁହାଯାଏ। ସୁଦଶା ବ୍ରତ ନ କଲେ ଘରେ କୁଦଶା ପଡ଼ିଥାଏ ବୋଲି ବିଶ୍ୱାସ ରଖାଯାଇଛି। ଏଣୁକରି ସମସ୍ତ ଗୃହିଣୀମାନେ ସୁଦଶା ବ୍ରତ ମାଙ୍କର ପାଳନ କରିଥାନ୍ତି। ଆମ ଓଡ଼ିଶାର ଘରେ ଘରେ ମହିଳାମାନେ ସୁଦଶା ବ୍ରତ ପାଳନ କରିଥାନ୍ତି। ଏହି ବ୍ରତ ପ୍ରତ୍ୟେକ ବିବାହିତ ନାରୀମାନେ କରିପାରିବେ। ମାଣବସା ଲକ୍ଷ୍ମୀ ପୂଜା ପରି ସୁଦଶା ବ୍ରତ ମଧ୍ୟ ମା ଲକ୍ଷ୍ମୀଙ୍କର ପ୍ରିୟ ବ୍ରତ ହୋଇଥାଏ। ଏହି ବ୍ରତରେ ମା ଲକ୍ଷ୍ମୀଙ୍କର ପୂଜା ହୋଇଥାଏ। 2025 ମସିହା ଜାନୁଆରୀ 9 ତାରିଖରେ ଏହି ସୁଦଶା ବ୍ରତ ପାଳନ କରାଯିବ। 2025 ମସିହାରେ ନୂଆ ବର୍ଷର ପ୍ରଥମ ସୁଦଶା ବ୍ରତ ପୌଷ ମାସ ଶୁକ୍ଳପକ୍ଷ ଦଶମୀ ତିଥିରେ ପାଳନ କରାଯାଉଛି। ବର୍ତ୍ତମାନ ବନ୍ଧୁଗଣ, ଆମେ ଏବେ ଆଲୋଚନା କରିବା ଯେ ସୁଦଶା ବ୍ରତର ଶୁଭ ସମୟ କେତେ ସମୟ ପର୍ଯ୍ୟନ୍ତ ରହୁଛି। ଅସଲି ଖଡ଼ିରତ୍ନ ପଞ୍ଜିକା ଅନୁସାରେ ସୁଦଶା ବ୍ରତ ଅର୍ଥାତ୍ ଦଶମୀ ତିଥି 9 ତାରିଖ ଦ୍ୱିପହର 12ଟା 23 ପର୍ଯ୍ୟନ୍ତ ରହୁଛି। ଏତିକି ସମୟ ମଧ୍ୟରେ ଆପଣ ବ୍ରତ କରିପାରିବେ। ଏହି ସୁଦଶା ବ୍ରତ ପୂର୍ବରୁ ଯେଉଁମାନେ ବ୍ରତ କରୁଛନ୍ତି, ସେମାନେ ହିଁ କରିବେ। କିନ୍ତୁ ପାଞ୍ଜିକାରେ ପ୍ରଥମ ଥର ନୂଆ ବ୍ରତ କରିବାକୁ ଉଲ୍ଲେଖ ନାହିଁ। ଏଣୁ ଯେଉଁମାନେ ଆଗରୁ ହିଁ ଏହି ବ୍ରତ କରିଛନ୍ତି, ସେମାନେ କରିପାରିବେ। ଯେହେତୁ ପୌଷ ମାସ ଦଶମୀ ତିଥି ଭଲରେ ପଡ଼ୁନାହିଁ, ସେଥିପାଇଁ ନୂଆ ବ୍ରତୀମାନେ ଏହି ବ୍ରତକୁ ଆରମ୍ଭ କରିପାରିବେ ନାହିଁ। ଯେଉଁମାନେ ଆଗରୁ ବ୍ରତ କରିଥିବେ, ସେମାନେ ହିଁ କରିପାରିବେ। ସୁଦଶା ବ୍ରତ ଲକ୍ଷ୍ମୀ ମନ୍ଦିରରେ ଏବଂ ଲକ୍ଷ୍ମୀ ନାରାୟଣଙ୍କ ମନ୍ଦିରରେ ଏବଂ ଘରେ ମଧ୍ୟ ବ୍ରତ ରଖି ପୂଜା କରିପାରିବେ। କେବଳ ଗୁଆରେ କିମ୍ବା ମାଆଙ୍କର ପ୍ରତିମା କିମ୍ବା ଲକ୍ଷ୍ମୀ ନାରାୟଣଙ୍କ ମୂର୍ତ୍ତି କିମ୍ବା ପ୍ରତିମା ସହିତ ଗୁଆକୁ ମଧ୍ୟ ପୂଜା କରିପାରିବେ। ଲକ୍ଷ୍ମୀ ନାରାୟଣଙ୍କୁ ସୁଦଶା ବ୍ରତରେ ମଧ୍ୟ ପୂଜା କରିବା ଉଚିତ। ନହେଲେ କେବଳ ଲକ୍ଷ୍ମୀ ମାଙ୍କର ପ୍ରତିମା ଯଦି ଅଛି, ତାହା ହେଲେ ମଧ୍ୟ ଆପଣ ପୂଜା କରିପାରିବେ। ଯେଉଁମାନେ ଲକ୍ଷ୍ମୀ ମାଙ୍କର ମନ୍ଦିରରେ ପୂଜା କରିବେ, ସେମାନେ ମନ୍ଦିରରୁ ଆସି ଘରେ ମଧ୍ୟ ବହି ପଢ଼ି ମାଙ୍କର ବିଶେଷ ଭାବରେ ପୂଜା କରିପାରିବେ। ନଚେତ୍ ଘରେ ଯଦି ଚାହିଁବେ ପୂଜା କରିପାରିବେ। ସୁଦଶା ବ୍ରତ ପାଇଁ ଘରକୁ ଲିପାପୋଛା କରି ଗୋବର ପାଣି କିମ୍ବା ଗଙ୍ଗା ଜଳରେ ଘରକୁ ପବିତ୍ର କରିବା ଉଚିତ। ଘରେ ପାହାନ୍ତାରୁ ଚଉରା ମୂଳରେ, ଠାକୁର ଘରେ, ଦ୍ୱାରବନ୍ଧରେ, ମୁଖ୍ୟ ଦ୍ୱାର ଇତ୍ୟାଦିରେ ଆପଣ ଝୋଟି ପକାଇବେ। କିନ୍ତୁ ମନେ ରଖିବେ, ଏହି ଝୋଟି ସଜରେ ପକାଇବା ହିଁ ଉଚିତ। ପୂର୍ବ ଦିନଠାରୁ ସୁଦଶା ବ୍ରତରେ ଝୋଟି ପକାଇବା ଉଚିତ ନୁହେଁ ବୋଲି କୁହାଯାଇଛି। ସୁଦଶା ବ୍ରତ ପାଇଁ ଯାହା ସବୁ ପୂଜା ଜିନିଷ ଲାଗିବ, ସମସ୍ତ ଜିନିଷକୁ ପୂଜାର ପୂର୍ବ ଦିନଠାରୁ ଅର୍ଥାତ୍ ବୁଧବାର ଦିନଠାରୁ ସଜାଡ଼ି ରଖିବା ଉଚିତ, ଯେମିତିକି ପୂଜାରେ କୌଣସି ଅସୁବିଧା ନ ହୁଏ। ସୁଦଶା ବ୍ରତରେ 10 ଗୋଟି ଗୁଆ ପୂଜା ହୋଇଥାଏ। ଯାହାଙ୍କ ଘରେ 10 ଗୋଟି ଗୁଆ ପୂଜା କରିବାର ନିୟମ ନାହିଁ, ସେମାନେ 2ଟି ଗୁଆରେ ନିଶ୍ଚୟ ସୁଦଶା ବ୍ରତକୁ କରିପାରିବେ। 2ଟି ଗୁଆ ଲକ୍ଷ୍ମୀ ନାରାୟଣଙ୍କ ନାମରେ ପୂଜା ହୋଇଥାନ୍ତି। ଯଦି ଆପଣଙ୍କ ଘରେ 10ଟି ଗୁଆ ପୂଜା କରିବାର ନିୟମ ଅଛି, ତାହେଲେ ଆପଣ 10ଟି ଗୁଆରେ ହିଁ ମାଙ୍କୁ ପୂଜା କରିବା ଉଚିତ। ମା ଲକ୍ଷ୍ମୀଙ୍କର 10 ସଂଖ୍ୟାଟି ଭାରି ପସନ୍ଦ ହୋଇଥାଏ। ଏଣୁକରି ମାଙ୍କ ପୂଜାରେ 10ଟି ସଂଖ୍ୟାର ସବୁ ଜିନିଷ ରଖାଯାଇ ପୂଜାର୍ଚ୍ଚନା କରାଯାଇଥାଏ। ଯେମିତିକି 10ଟି ଫୁଲ, 10ଟି ଫଳ, 10ଟି ପୁରଦିଆ ମଣ୍ଡା, 10ଟି ଫଳମୂଳ ମିଶି ପଣା, ବ୍ରତରେ 10ଟି ଗଣ୍ଠି, 10ଟି ବେଲପତ୍ର, 10ଟି ହଳଦୀ ଗୁଳା, 10ଟି ଗୁଆ ଇତ୍ୟାଦି ରଖି ପୂଜାର୍ଚ୍ଚନା ମାଙ୍କର କରାଯାଇଥାଏ। 10 ପ୍ରକାର ଫୁଲ ଯଥା ପଦ୍ମ ଫୁଲ, ଗୋଲାପ ଫୁଲ, ସୋରିଷ ଫୁଲ, ଗେଣ୍ଡୁ ଫୁଲ, ଟଗର, ଟରାଟ ଆଦି ବିଭିନ୍ନ ଫୁଲ, ଏପରି 10 ପ୍ରକାର ଫୁଲରେ ମାଙ୍କୁ ପୂଜା କରିବେ। ମନେ ରଖିବେ ଗୋଟେ କଥା, ମାଙ୍କୁ କେବେ ମଧ୍ୟ ଧଳା ଅପରାଜିତା, କନିଅର, କୃଷ୍ଣ ଅପରାଜିତା ଫୁଲ ମାଙ୍କ ପାଖରେ ପୂଜାରେ ଲଗାଇବେ ନାହିଁ। ଏହି ପୂଜାରେ 10ଟି ଫୁଲ ସହିତ 10ଟି ଦୁବ, 10ଟି ବରକୋଳି ପତ୍ର, 10ଟି ବେଲପତ୍ରରେ ସୁଦଶା ବ୍ରତ ପାଇଁ ପୂଜା କରାଯାଇଥାଏ ଏବଂ ପୂଜାରେ 10ଟି ପାଖୁଡ଼ା ଥିବା ପଦ୍ମ ଫୁଲର ଝୋଟି ଚିତା ପକାଇ ପୂଜା କରିବା ଉଚିତ ଏବଂ ପୂଜାରେ 10 ମୁଖ ଥିବା ଦୀପ ଜାଳିବା ଉଚିତ। ଯଦି 10ଟି ମୁଖ ଥିବା ଦୀପ ନାହିଁ, ତାହେଲେ 5ଟି ମୁଖ ଥିବା ଦୀପ କିମ୍ବା ଗୋଟିଏ ମୁଖ ଥିବା ଦୀପରେ ପୂଜା କରିବା ଉଚିତ। ବ୍ରତ ପାଇଁ କଳସ ସ୍ଥାପନା କରିବା ପାଇଁ ଯାହା ସବୁ ଜିନିଷ ଆବଶ୍ୟକ, ତାହା ପୂର୍ବଦିନ ଠାରୁ ଯୋଗାଡ଼ି ରଖିବା ଉଚିତ, ଯାହାଦ୍ୱାରା ପୂଜା ସହଜ ହୋଇଯିବ। ସୁଦଶା ବ୍ରତ ଦିନ ମହିଳାମାନେ ଭୋରରୁ ଉଠି ହଳଦୀ କିମ୍ବା ଅଁଳା ପାଉଡ଼ର ପାଣିରେ ମିଶାଇ ସ୍ନାନ କରିବା ଉଚିତ। ବ୍ରତ ଦିନ ମହିଳାମାନେ ଧଳା କିମ୍ବା ହଳଦିଆ ଲୁଗା ପିନ୍ଧି ପୂଜା କରିବା ଉଚିତ। ମାଙ୍କ ପାଖରେ ଯେଉଁ ବ୍ରତକୁ ଆପଣ ପୂଜା କରିବେ, ସେହି ବ୍ରତରେ 10ଟି ଗଣ୍ଠି ପଡ଼ିଥାଏ। ଏହାକୁ ନାରୀମାନେ ହାତରେ ସବୁବେଳେ ଧାରଣ କରିଥାନ୍ତି। ଯେଉଁମାନେ ସର୍ବଦା ସୁଦଶା ବ୍ରତକୁ ତାଙ୍କ ହାତରେ ଧାରଣ କରିଥାନ୍ତି, ତାଙ୍କ ପାଖରେ ସବୁବେଳେ ମା ଲକ୍ଷ୍ମୀ ବାସ କରନ୍ତି। ନୂଆ ବ୍ରତକୁ ଆପଣ ପୂଜା କରିବେ, ଏହା ସହିତ ପୂର୍ବରୁ ରଖିଥିବା ଯେଉଁ ପୁରୁଣା ବ୍ରତ, ସେହି ପୁରୁଣା ବ୍ରତକୁ ବ୍ରତ ପେଡ଼ି ମଧ୍ୟରେ ରଖି ସେହି ବ୍ରତ ପେଡ଼ିକୁ ମଧ୍ୟ ମାଙ୍କ ପାଖରେ ପୂଜା କରିବେ ଏବଂ ବ୍ରତକୁ ହଳଦୀ ପାଣିରେ ବୁଡ଼େଇ ପୂଜା କରିବା ଉଚିତ। ବ୍ରତକୁ ମାଙ୍କ ପାଖରେ ରଖି ମାଙ୍କୁ ଛୁଆଇଁ ମନ୍ତ୍ର ପଢ଼ି ଦୁବ, ବରକୋଳି ପତ୍ର, ଫୁଲ ଦେଇ ପୂଜା କରିବା ଉଚିତ। ବ୍ରତ ଦିନ ପ୍ରତ୍ୟେକ ନାରୀମାନଙ୍କୁ ସୁଦଶା ବ୍ରତର ବହି ପଢ଼ିବା ଉଚିତ। ସୁଦଶା ବ୍ରତରେ ମାଙ୍କର ପିତ୍ତଳ ମୂର୍ତ୍ତିକୁ ପୂଜା କରିପାରିବେ କିମ୍ବା ଉଭୟ ଲକ୍ଷ୍ମୀନାରାୟଣଙ୍କ ମୂର୍ତ୍ତି, ଗୁଆକୁ ମଧ୍ୟ ନିଶ୍ଚୟ ପୂଜା କରିବେ। ଯାହାଙ୍କ ଘରେ ସୁଦଶା ବ୍ରତରେ 10ଟି ଗୁଆ ପୂଜା ହେବାର ନିୟମ ଅଛି, ସେମାନେ 10ଟି ଗୁଆ ମାଙ୍କ ପାଖରେ ରଖିକି ପୂଜା କରିବେ। ଏହି ଦିନ ଅନ୍ୟ ଘରେ ପ୍ରସ୍ତୁତ ଖାଦ୍ୟ ମଧ୍ୟ ଖାଇବା ଉଚିତ ନୁହେଁ। ଘରେ ମାଙ୍କ ପାଖରେ ଯାହା ଆପଣ ଭୋଗରେ ଲଗାଇଥିବେ, ସେହି ପ୍ରସାଦ ସେବନ କରି ବ୍ରତ ରଖିବା ଉଚିତ। ଏହି ଦିନ ଆମିଷ, ପିତା, କଷା, ପିଆଜ, ରସୁଣ ଇତ୍ୟାଦି ଖାଇବା ଉଚିତ ନୁହେଁ। କିମ୍ବା ଘରେ ମାଙ୍କର ପୂଜା ହେଉଥିଲେ ଘରର ଅନ୍ୟ ସଦସ୍ୟମାନେ ମଧ୍ୟ ଏହି ଦିନ ନିଶା ସେବନ, ଆମିଷ ସେବନ କରିବା ଅନ୍ୟ ସଦସ୍ୟଙ୍କୁ ମଧ୍ୟ ଉଚିତ ନୁହେଁ। ବ୍ରତ ନ ରଖିଲେ ମଧ୍ୟ ଯେହେତୁ ଘରେ ମା ବସିଥାନ୍ତି, ମାଙ୍କର ପୂଜାର୍ଚ୍ଚନା ହୋଇଥାଏ, ଏଣୁ ଅନ୍ୟ ସଦସ୍ୟମାନେ ମଧ୍ୟ ଏସବୁ ନୀତି ନିୟମ ପାଳନ କରିବା ଉଚିତ, ଯାହାଦ୍ୱାରା ମା ଲକ୍ଷ୍ମୀଙ୍କର କୃପା ଆପଣଙ୍କ ଉପରେ ନିଶ୍ଚିତ ଭାବରେ ରହିବ। ବର୍ତ୍ତମାନ ବନ୍ଧୁଗଣ, ସୁଦଶା ବ୍ରତର ପୂଜାବିଧି ସମ୍ପର୍କରେ ଆଲୋଚନା କରିବା। ସୁଦଶା ବ୍ରତରେ ମାଣବସା ଗୁରୁବାର ପରି 3 ଥର ମାଙ୍କୁ ଭୋଗ ଲାଗିଥାଏ, ମାଙ୍କର ଆଳତି ହୋଇଥାଏ। ବ୍ରତ ଦିନ ମାଙ୍କୁ କ୍ଷୀର, ଗଙ୍ଗାଜଳ ଏବଂ ହଳଦୀ ପାଣି ଇତ୍ୟାଦିରେ ସ୍ନାନ କରାଇବେ। ଏହା ବ୍ୟତୀତ ମାଙ୍କୁ ନୂତନ ବସ୍ତ୍ର ଅର୍ପଣ କରିବେ। ମାଙ୍କୁ ଆସ୍ଥାନରେ ବସାଇବା ପରେ ମାଙ୍କୁ ସଜାଇ ଦେବା ଉଚିତ। ମାଙ୍କ ପାଖରେ ତାଙ୍କ ବାହନକୁ ରଖି ପୂଜା କରିବେ। ଗୁଆ, ମାଙ୍କର ବାହନ ପେଚା ଏବଂ ହାତୀକୁ ହଳଦୀ ପାଣିରେ ସ୍ନାନ କରାଇବେ। ସମସ୍ତଙ୍କୁ ସିନ୍ଦୁର, ଚନ୍ଦନ, ଫୁଲ, ଦୁବ, ବରକୋଳି ପତ୍ର ଆଦି ଅର୍ପଣ କରି ପୂଜା କରିବେ। ମାଙ୍କ ପାଖରେ ସକାଳ ଭୋଗରେ 10 ପ୍ରକାରର ଫଳ, ଛେନା, ଗୁଡ଼, ଅଦା ଛେଚା, ଗୁଜୁରାତି ପାଉଡ଼ର, ଉଖୁଡ଼ା ଇତ୍ୟାଦି ପକେଇ ଚକଟା ଭୋଗ ଅର୍ପଣ କରିବା ଉଚିତ। ଏହାକୁ ସକାଳ ଭୋଗରେ ବାଳ ଭୋଗ ରୂପରେ ମାଙ୍କୁ ଅର୍ପଣ କରିବେ। ଏହାପରେ ଦ୍ୱିପହରରେ 10 ପୁର ଦିଆ 10ଟି ମଣ୍ଡା ପିଠା ପୂଜା କରିବେ ଏବଂ ସନ୍ଧ୍ୟାବେଳେ ଫଳମୂଳ ପୂଜା କରିବେ। ଏହା ସହିତ ମାଙ୍କୁ 3 ଥରରେ ଝୁଣା କର୍ପୂରର ଆଳତି କରିବେ। ପ୍ରତ୍ୟେକ ଥର ମାଙ୍କର ଗାୟତ୍ରୀ ମନ୍ତ୍ରକୁ ଉଚ୍ଚାରଣ କରି ପୂଜା କରିବେ ଏବଂ ପୂଜା ଶେଷରେ ମାଙ୍କୁ କ୍ଷମା ପ୍ରାର୍ଥନା କରିବେ। ମାଙ୍କ ପାଖରେ ବ୍ରତକୁ ହଳଦୀ ପାଣିରେ ବୁଡ଼େଇ ରଖିବେ। ପୂଜା ସାରିବା ପରେ ମାଙ୍କ ପାଖରେ ବ୍ରତକୁ ଛୁଆଇଁ ମାଙ୍କର 10ଟି ନାମ ଧରି 10ଟି ଗଣ୍ଠି ବ୍ରତରେ ପକେଇ ଦୁବ ଫୁଲ ସହିତ ବ୍ରତକୁ ଡାହାଣ ହାତର କହୁଣୀ ଉପରକୁ ପିନ୍ଧିବେ। ଯଦି ଆପଣ ମନ୍ଦିରରେ ପୂଜା କରୁଥାନ୍ତି, ତେବେ ପୂଜା ସରିବା ପରେ ନନାଙ୍କୁ ଦକ୍ଷିଣା ଦେବା ଉଚିତ। ଯଦି ଆପଣ ପୂଜା ସାରି ନନାଙ୍କୁ ଦକ୍ଷିଣା ଦେବେନି, ତେବେ ଆପଣଙ୍କ ବ୍ରତ ମଧ୍ୟ ସଫଳ ହେବ ନାହିଁ। ଏଣୁ ବ୍ରତ ସରିବା ପରେ ନନାଙ୍କୁ ନିଶ୍ଚିତ ଭାବରେ ଦକ୍ଷିଣା ଦେଇ ଆସିବେ। ବର୍ତ୍ତମାନ ବନ୍ଧୁଗଣ, ଜାଣିବା ଏବେ ଯେ ମାସିକ ଧର୍ମ ସମୟରେ କିମ୍ବା ଛୁତକ ମୃତ୍ତିକା ସମୟରେ ସୁଦଶା ବ୍ରତ କିପରି ଆମେ କରିବା।
ମାସିକ ଧର୍ମ ସମୟରେ, ଛୁତକ ମୃତ୍ତିକା ସମୟରେ ସୁଦଶା ବ୍ରତ କରାଯାଏ, କିନ୍ତୁ ପୂଜା କାମରେ ବସି ହୁଏ ନାହିଁ କି ପୂଜା କରି ହୁଏ ନାହିଁ। ସୁଦଶା ବ୍ରତ ଥରେ କଲେ ତାହା ବନ୍ଦ ହୁଏ ନାହିଁ। ତେଣୁ ବ୍ରତ କରି ଆପଣ ଉପବାସ ରହିବେ, କିନ୍ତୁ ପୂଜା କାମରେ ବସିବେ ନାହିଁ କି ପୂଜା କରିବେ ନାହିଁ, କେବଳ ଉପବାସ ରହିବେ। ପୂଜାର କୌଣସି ଜିନିଷକୁ ସ୍ପର୍ଶ କରିବେ ନାହିଁ କି ପୂଜାରେ ବସିବେ ନାହିଁ। ମାସିକ ଧର୍ମର 7 ଦିନ ହୋଇ ଶୁଦ୍ଧ ସ୍ନାନ କରି ଆପଣ ପୂଜାରେ ବସିପାରିବେ। ଆଉ ଗୋଟିଏ କଥା ଉପରେ ଧ୍ୟାନ ଦେବେ, କେବେ ମଧ୍ୟ ଗୁରୁବାର, ଅମାବାସ୍ୟା, ସଂକ୍ରାନ୍ତି, ପୂର୍ଣ୍ଣିମା, ମଙ୍ଗଳବାର, ଶନିବାରରେ ହାତରୁ ବ୍ରତ ଉତାରିବେ ନାହିଁ। ଯେଉଁଦିନ ହାତରୁ ବ୍ରତ ଉତୁରାଯାଏ, ସେଦିନ ସକାଳୁ ଗାଧୋଇ କିଛି ନ ଖାଇ ଭଲ ଲୁଗାରେ ବ୍ରତ ହାତରୁ ଉତାରିବା ଉଚିତ। ବ୍ରତ ପିନ୍ଧିବା ପରେ ପରେ ଆପଣ ଖାଇପାରିବେ। ବ୍ରତକୁ ସବୁବେଳେ ହଳଦୀ ଲଗେଇ ସଫା କରି ବ୍ରତ ପେଡ଼ିରେ ରଖିବେ। ବ୍ରତ ପେଡ଼ି ପିତ୍ତଳ କିମ୍ବା ରସର ହୋଇଥାଏ। ସବୁବେଳେ ବାରମ୍ବାର ହାତରୁ ବ୍ରତ ଉତାରିବା ମଧ୍ୟ ଉଚିତ ହୋଇନଥାଏ। ଯଦି ବ୍ରତ ମାରା ହୋଇଯାଏ, ବ୍ରତ ଛିଣ୍ଡିଯାଏ କିମ୍ବା ବ୍ରତ ହଜିଯାଏ, ତାହେଲେ ବ୍ରତ ହାତରୁ ଉତୁରାଯାଏ, ନହେଲେ ବାରମ୍ବାର ହାତରୁ ବ୍ରତ ଉତାରିବା ଉଚିତ ନୁହେଁ। ଯେଉଁମାନେ ସୁଦଶା ବ୍ରତକୁ ସର୍ବଦା ଧାରଣ କରିଥାନ୍ତି, ତାଙ୍କ ପାଖରେ ମା ଲକ୍ଷ୍ମୀଙ୍କର ସଦାସର୍ବଦା କୃପା ରହିଥାଏ। ବନ୍ଧୁଗଣ, ଏହି ଭିଡ଼ିଓ ମାଧ୍ୟମରେ ଆମେ ମା ଲକ୍ଷ୍ମୀଙ୍କ ସୁଦଶା ବ୍ରତ ବିଷୟରେ ବିସ୍ତୃତ ଭାବରେ ଆଲୋଚନା କଲେ। ଯଦି ଆପଣଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ସାଙ୍ଗମାନଙ୍କ ସହିତ ନିଶ୍ଚିତ ଭାବରେ ସେୟାର କରିବେ, ଭିଡ଼ିଓଟିକୁ ଲାଇକ୍ କରିବେ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବର କରିବେ ଏବଂ କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ବୋଲି ନିଶ୍ଚିତ ଭାବରେ ଟାଇପ୍ କରିବେ।
ପୁଣି ଆସିବି ଆପଣଙ୍କ ପାଇଁ ଏହିପରି ନୂଆ ନୂଆ ଭିଡ଼ିଓ ନେଇକି। ଆଜି ପାଇଁ ରହୁଛି। ଜୟ ଜଗନ୍ନାଥ।